ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ପୁଣି ଥାନା ଘେରାଉ କଲେ ଗ୍ରାମବାସୀ। ପୋଲିସ ମାଡ଼ ମାରିବା ପରେ 5 ଦିନ ଧରି ରାକେଶ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ପୋଲିସ ପରିବାର ଲୋକଙ୍କୁ ନ ଜଣାଇ ରାକେଶକୁ କେଉଁଆଡ଼େ ନେଇଯାଇଛି। ରାକେଶଙ୍କର ଅବସ୍ଥା ଗୁରୁତର ଥିବାବେଳେ ପୋଲିସ କାହିଁକି ଏବଂ କେଉଁଆଡ଼େ ନେଇଛି ତାହା ଅସ୍ପଷ୍ଟ ରହିଛି। ରାକେଶକୁ ଫେରାଇ ଆଣିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଥାନା ଘେରାଉ ସହିତ କଟକ ଭୁବନେଶ୍ୱର ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଛାଉଣି ହୋଇଥିବା ବେଳେ ବରିଷ୍ଠ ଅଧିକାରୀ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ସେତେବେଳେ ହିଁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ବା ପରିବାର ଲୋକେ।
ବର୍ଷା ଘଡ଼ଘଡ଼ି ସତ୍ତ୍ୱେ ବି ଧାରଣା ଜାରି ରଖିଛନ୍ତି ଗ୍ରାମବାସୀ।
ଭାଇର ଅବସ୍ଥା ଭଲ ନାହିଁ।
କ'ଣ ହେଇଛି?
ସେ ଏମିତି ଅନେଇକି ରହିଛି, ନା ଆଖି ପତା ପକଉଛି ନା କିଛି ମୁଭ୍ କରୁଛି, କିଛି ନାହିଁ, ଖାଲି ଏମିତି ଅନେଇକି ରହିଛି। ତା ଦେହରେ ଭେଣ୍ଟିଲେଟର ଲାଗିଛି ତାର।
ପୋଲିସ କହୁଛି ଭଲ ଅଛି, ଦେହ ଭଲ ଅଛି, ସମ୍ପୂର୍ଣ୍ଣ ସେ ସୁସ୍ଥ ଅଛନ୍ତି।
କିଛି ଭଲ ନାହିଁ, ମୁଁ ନିଜେ ଦେଖିକି ଆସିଛି। ପୋଲିସ ମିଛ କହୁଛି। ମୁଁ ନିଜେ ଦେଖିକି ଭାଇକୁ ପାଖରୁ ଆସିଛି। ଭାଇ ତ ଟୋଟାଲ ଭଲ ନାହିଁ, ଭାଇ କିଛି ମୁଭ୍ ହିଁ କରୁନି। ଆଗ ଥର ଯାଇଥିଲି, ଭାଇ ସାଙ୍ଗରେ କଥା ହେଇଥିଲି, କିନ୍ତୁ ଆଜି ଦେଖିଲି କିଛି ଭାଇ ଟୋଟାଲ ମୁଭ୍ ହିଁ କରୁନି, କିଛି କରିପାରୁନି ସେ।
ଭାଇ ଶୁଣୁନାହାନ୍ତି, ପୋଲିସ ପ୍ରଶାସନ ପୁରା ଚୁପ୍, ପୁରା ମାରିଦେଇକି ଛୁଆକୁ ପୁରା ଚୁପଚାପ ବସିଛନ୍ତି। କିଛି ପ୍ରଶାସନ କେହି ଭାଇ ଆସୁନାହାନ୍ତି। ସେ ପୋଲିସ ଭାଇମାନଙ୍କୁ ଟିକେ ମିଡ଼ିଆ ଦେଖେଇ ଟିକେ ତାଙ୍କଠୁ ଉତ୍ତର କ'ଣ ଆଣିବା କଥା ଆଣନ୍ତୁ।
ପୋଲିସ କହୁଛି ରାକେଶ ଠିକ ଅଛି, ରାକେଶକୁ ଠିକ ଭଲ ଜାଗାରେ ରଖାହେଇଛି, ଉତ୍ତମ ଚିକିତ୍ସା କରାଯାଉଛି।
ନାଇଁ, ରାକେଶ ନାଇଁ ନା, କିଛି ନାହିଁ। ରାକେଶର ପୁରା ସମ୍ପୂର୍ଣ୍ଣ ପୁରା ସେ ପୁରା ତା ଅବସ୍ଥା ପୁରା ଖରାପ। ସେ ଭାଇ ସେ ପୁରା ମରିବା ଅବସ୍ଥା। ପୋଲିସ ଭାଇମାନଙ୍କୁ ପଚାରନ୍ତୁ, ସେମାନେ କହିପାରିବେ।
ପୋଲିସ କହୁଛି ଆମେ 24 ତାରିଖରେ ରାକେଶକୁ ଛାଡ଼ି ଦେଇଛୁ, ଆମେ ମାଡ଼ ମାରିନାହୁଁ।
ନାଇଁ ଭାଇ, ସେ ଛାଡ଼ି ନାହାନ୍ତି। ଆମର ଏଇ ଜଙ୍ଗଲରେ ନେଇ ତାକୁ ବାଡ଼େଇ ପେଟି ବାଡ଼ିକି ମାରିଛନ୍ତି ତାକୁ।
ଦିହ ଅତି ସିରିୟସ୍ ହେବାରୁ ତାକୁ ପୋଲିସ ନେଇକିରି ଅନ୍ୟ ଆଡ଼େ କୁଆଡ଼େ ଲୁଚେଇଛନ୍ତି ଯେ ଇଏ ତା ଶାଶୁ ତା ଶାଳୀ ଜଗିଲେ ଯେ ଆମ ପେସେଣ୍ଟକୁ କୁଆଡ଼େ ନେଉଛ, ତାକୁ ପେଲା ଠେଲା କରି କୋଉଠିକି ନେଇଛି କିଛି ସନ୍ଧାନ ମିଳୁନାହିଁ। କିଛି ତାର ଟଙ୍କା ପଇସା ପାଇବା ପାଇଁ ସେ ଚାପି ରଖୁଛି ଆଉ କ'ଣ।
ତେବେ ଅଧିକ ଆଲୋଚନା କରିବା, ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତାପସ ଜେନା। ତାପସ, ବର୍ତ୍ତମାନର ସ୍ଥିତି କ'ଣ? ଆମେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଯେଉଁମାନେ ତାଙ୍କୁ ହସ୍ପିଟାଲ ମଧ୍ୟକୁ ଦେଖିବାକୁ ଯାଇଥିଲେ ରାକେଶକୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଅନ୍ୟପଟେ ପୋଲିସ କହୁଛି ରାକେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ବର୍ତ୍ତମାନର ସ୍ଥିତି କ'ଣ ତାପସ?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି ଉତ୍ତେଜନାମୂଳକ ରହିଛି, କାହିଁକିନା ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ବା ପୋଲିସକୁ ନେଇ ଯେଉଁ ରହିଛି ଅସନ୍ତୋଷ ଝାଡ଼ିଛନ୍ତି। ବର୍ତ୍ତମାନ କିଛି ପୋଲିସ ଯେହେତୁ ସେମାନେ ତାଙ୍କ ଜିଦ୍ରେ ଅଟଳ, ନ୍ୟାୟ ନ ମିଳିଲେ ଆମେ ରାସ୍ତାରୁ ହଟିବୁନି। କିନ୍ତୁ ଅନ୍ୟପଟେ ଦେଖିପାରୁଥିବେ, ଏ ଭିଜୁଆଲ ଆମେ ଦେଖାଉଛୁ, ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି ପୋଲିସ, କାହିଁକିନା ପୋଲିସ ମଧ୍ୟ ବୁଝାସୁଝା କରିଥିଲା ଏବଂ ପୋଲିସ ବୁଝାସୁଝା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗ୍ରାମବାସୀମାନେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। କାହିଁକିନା କେଉଁଭଳି ଭାବରେ କେଉଁ ଯେଉଁ ଲୋକମାନେ ଏଇ ଯେଉଁ ରହିଛନ୍ତି ରାକେଶକୁ ନ୍ୟାୟ ଦାବିରେ କିଭଳି ଭାବରେ ରାକେଶକୁ ନ୍ୟାୟ ମିଳିବ ସେଥିପାଇଁ ଗ୍ରାମବାସୀମାନେ ଅହରାତ୍ର ଦେଖିପାରୁଥିବେ। ବର୍ତ୍ତମାନ ପାଖାପାଖି 9ଟା ବାଜିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସଙ୍କ କଥା ଶୁଣୁନାହାନ୍ତି ବା ରାକେଶକୁ ନ୍ୟାୟ ଦାବିରେ ବର୍ତ୍ତମାନ ରାଜରାସ୍ତା। କାଳବୈଶାଖୀରେ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ହେଲା, ତାକୁ ମଧ୍ୟ ଖାତିର କଲେନି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ମଧ୍ୟ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି ବା ଦେଖିପାରୁଥିବେ କ'ଣ ବର୍ତ୍ତମାନ ସ୍ଥିତି, ଆଗକୁ କ'ଣ ହେବ ଯାହା ତାହା ମଧ୍ୟ ଅସ୍ପଷ୍ଟ ରହିଛି ଅଲୌକିକ। କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ନିଆରା ଭିନ୍ନ ମୋଡ଼ ନେଉଛି, କାହିଁକିନା ଦେଖିପାରୁଥିବେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇଛି। ଦେଖିପାରୁଥିବେ ସମସ୍ତ କିଭଳି ଭାବରେ ଯେଭଳି ଭାବରେ ଗୋଟେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼େ ବା କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେମିତି ଉପୁଜାଏ, ସେଇଭଳି ଭାବରେ ସ୍ଥିତିରେ ବର୍ତ୍ତମାନ ଅଛି। କାହିଁକିନା ଦେଖିପାରୁଥିବେ ବାରଙ୍ଗ ଥାନା ସମ୍ମୁଖ ଇଏ ତାର ତାଜା ଚିତ୍ର। ବାରଙ୍ଗ ଥାନା ସମ୍ମୁଖ, ବାରଙ୍ଗ ଥାନାକୁ ସମ୍ପୂର୍ଣ୍ଣ ଭାବରେ କଡ଼ନ ରଖାଯାଇଛି। ଦେଖିପାରୁଥିବେ ପାଖାପାଖି ମାଳ ମାଳ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଗକୁ କ'ଣ ଘଟଣାର ମୋଡ଼ ନେବ ଏବଂ ଏ ଘଟଣା କ'ଣ ପ୍ରକୃତରେ ଘଟଣା ସମ୍ପର୍କରେ ସମସ୍ତେ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି, ତେବେ କ'ଣ ପୋଲିସର ଆଗାମୀ ଯେଉଁ ରଣନୀତି କ'ଣ, ପୋଲିସ କ'ଣ କରିବାକୁ ଚାହୁଁଛି? କାହିଁକିନା ଯେହେତୁ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଅଲୌକିକ, କିନ୍ତୁ ବର୍ତ୍ତମାନ ଲୋକମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ପୋଲିସକୁ ଯେହେତୁ ପୋଲିସର କଥା ଶୁଣୁନାହାନ୍ତି, କିନ୍ତୁ ପୋଲିସ ଆଲୋଚନା କରିବା ପାଇଁ, କାହିଁକିନା ପୋଲିସ ଉପରେ ବର୍ତ୍ତମାନ ଉତ୍ତେଜନା ଦେଖାଯିବାର ମୂଳର କାରଣ ହେଉଛି ପୋଲିସ ଯେତେବେଳେ ଡିସିପି ପ୍ରତିକ୍ରିୟା ଦେଇଥିଲେ ବା ଡିସିପି ସିଧାସଳଖ ଭାବେ ମନା କରିଥିଲେ ଯେ ଆମେ ରାକେଶକୁ ମାଡ଼ ମାରିନାହୁଁ କି କୌଣସି ବାଗରେ ଥାର୍ଡ ଡିଗ୍ରୀ ହୋଇନାହିଁ। କିନ୍ତୁ ଗୋଟେ ଅନ୍ୟପଟେ ଦେଖିବାକୁ ପଡ଼ିବ, ଯଦି ରାକେଶକୁ ଥାର୍ଡ ଡିଗ୍ରୀ ହୋଇନାହିଁ ତେବେ ପୋଲିସ ରାକେଶକୁ ନେଇକି ହସ୍ପିଟାଲ ଗଲା କାହିଁକି? ପୋଲିସ କହୁଛି ଯେ ଆମେ ରାକେଶକୁ ଛାଡ଼ି ଦେଇଥିଲୁ, 24 ତାରିଖରେ ଆମେ ରାକେଶକୁ ଛାଡ଼ି ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାକେଶର ଅବସ୍ଥା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ମରଣ ସହିତ ସଂଗ୍ରାମ କରୁଛି, କିନ୍ତୁ ତାଙ୍କ ଘର ଲୋକ ଯାହା ଦେଖିକି ଆସିଛନ୍ତି ବା ବର୍ତ୍ତମାନ ଯାହା ସୂଚନା ରହିଛି, ସେ କେବଳ ଭେଣ୍ଟିଲେଟର ରହିଛି, କିନ୍ତୁ ଭେଣ୍ଟିଲେଟର କାଢ଼ିଗଲେ ତା ଜୀବନ ଚାଲିଯିବ ବୋଲି ଏଭଳି କିଛି ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏ ଦିଗରେ କୌଣସି ପ୍ରକାର ଇଏ ନ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ କୌଣସି ପ୍ରକାର ସରକାରଙ୍କ ପକ୍ଷରୁ ପୋଲିସ ଡିଜି ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ରାକେଶକୁ କିଭଳି ନ୍ୟାୟ ମିଳିବ ସେ ଦିଗରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଉନାହିଁ। କିନ୍ତୁ କିଭଳି କେମିତି ଜନତା ଏବଂ
ଓକେ, ଲୋକଙ୍କର କ'ଣ ପ୍ରତିକ୍ରିୟା ଯେତେବେଳେ ପୋଲିସ ଡିସିପି ବା ଡିସିପି ଋଷିକେଶ ଖିଲାରୀ ଯାହା ମନ୍ତବ୍ୟ ରଖିଥିଲେ ଗଣମାଧ୍ୟମ ଆଗରେ ଯେ ପୋଲିସ ପକ୍ଷରୁ କୌଣସି ପ୍ରକାରର ଟର୍ଚର କରାଯାଇନି, ମାଡ଼ ମରାଯାଇନି, ଥାର୍ଡ ଡିଗ୍ରୀ ଦିଆଯାଇନି, ଏହାପରେ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା ଲୋକଙ୍କ ମନରେ ବର୍ତ୍ତମାନ ସେଇ ଗୋଟିଏ ଉଦ୍ବେଗ ରହିଛି, କାହିଁକିନା ପୂର୍ବରୁ ଯେହେତୁ ମୁହଁ ଖୋଲୁନଥିଲେ ଡିସିପି ଏ ସଂକ୍ରାନ୍ତରେ, କହୁଥିଲେ ଆମର ତଦନ୍ତ ଚାଲିଛି, ସିସିଟିଭି ମଧ୍ୟ ରହିଛି ଏବଂ ସିସିଟିଭି ଯାଞ୍ଚ ଚାଲିଛି, କିନ୍ତୁ ସିସିଟିଭି ଯାଞ୍ଚ ଚାଲିଛି, କିନ୍ତୁ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଆକ୍ରୋଶ ବଢ଼ିଥିଲା। କାହିଁକିନା ଲୋକ ଯେଭଳି ଭାବରେ ଲୋକମାନଙ୍କର ଯେଉଁ ଇଏ ରହିଛି, ଡିସିପି ମଧ୍ୟ ଦେଖିପାରୁଥିବେ ଘଟଣାସ୍ଥଳରେ ମଧ୍ୟ ଡିସିପି ସାର୍ ମଧ୍ୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ସାର୍ ମଧ୍ୟ ଇଏ କରୁଛନ୍ତି। ଦେଖିବା, ପ୍ରତିକ୍ରିୟା ନେବା ପାଇଁ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଥିବେ ଯିଏ ରହିଛନ୍ତି କଟକ ଡିସିପି, ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ଭାବରେ ବର୍ତ୍ତମାନ ଇଏ କରନ୍ତି, କିନ୍ତୁ କ'ଣ ଆଗାମୀ ରଣନୀତି ରହିବ ଏବଂ ପୋଲିସର କାର୍ଯ୍ୟ କ'ଣ ରହିବ, ସେଇଭଳି ଭାବରେ ପୋଲିସ ସେଥିପାଇଁ ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ କିଭଳି ଭାବରେ ଲୋକମାନେ ଯେଉଁ ରହିଛନ୍ତି ସାଧାରଣ ଲୋକେ କିଭଳି ଭାବରେ, କାହିଁକିନା ଗ୍ରାମବାସୀମାନେ ଯେହେତୁ ରାକେଶକୁ ନ୍ୟାୟ ଦେବାରେ ବର୍ତ୍ତମାନ ଦିନ ତମାମ ଯେଉଁଭଳି ଭାବରେ ଦେଖିପାରୁଥିବେ ଉତ୍ତ୍ୟକ୍ତ ଲୋକମାନେ ରାଜରାସ୍ତାକୁ ଆସିଛନ୍ତି ବା ରାଜରାସ୍ତାରେ ଓହ୍ଲେଇକି ତାଙ୍କର ନ୍ୟାୟ ଦାବିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ଲୋକମାନେ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ କାହିଁକିନା ଇଏ ଆଗକୁ କ'ଣ ପରିସ୍ଥିତି ହେବ, ପୋଲିସ କ'ଣ ରଣନୀତି ଆଉ ମୁହଁ।
ଓକେ, ପ୍ରତିକ୍ରିୟା କିଛି ନେବାକୁ ଚେଷ୍ଟା କରନ୍ତୁ।
ହଁ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କିଭଳି ଭାବରେ ଲୋକମାନଙ୍କର ଯେଉଁ ଆକ୍ରୋଶ ରହିଛି, ଆକ୍ରୋଶର କିଭଳି ଭାବରେ ଶିକାର ହେଉଛନ୍ତି, ମୁଁ ସେ ତାର ପ୍ରତିକ୍ରିୟା ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, କିଭଳି ଭାବରେ ଆଜି ଯେଉଁ ରାକେଶଙ୍କର ଏଇ ଯେଉଁ ଘଟଣା, ରାକେଶଙ୍କ ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ନ୍ୟାୟ ଭାଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛ ନ୍ୟାୟ ପାଇଁ, କ'ଣ ପାଇଁ ଆସିଛନ୍ତି ଭାଇ?
I am coming.
କ'ଣ ରାକେଶକୁ ନ୍ୟାୟ ମିଳିବ ନା ନାହିଁ?
ମୁଁ କିଛି କହିପାରିବିନି।
ରାକେଶକୁ ନ୍ୟାୟ ମିଳିବ? ଆପଣ ଆସିଛନ୍ତି ରାଜରାସ୍ତାକୁ, କ'ଣ ପାଇଁ ଆସିଛନ୍ତି?
ସାର୍, ଭାଇଟା ପାଇଁ ହିଁ ଆସିଛୁ ସାର୍, ଭାଇଟା ପାଇଁ ଆସିଛୁ।
ପୋଲିସ ସଜାଗ ହେଉଛି, କ'ଣ ହବ?
ସାର୍, ସଜା କ'ଣ ହେଉଛି? ମୋତେ ମୁଁ ସାଧାରଣ କଥା ସାର୍ ଆପଣମାନେ କହୁଛି ଶୁଣନ୍ତୁ ସାର୍, ଆପଣମାନେ ସେତେବେଳେ ଦେଖନ୍ତୁ ଆମେ ଆମ୍ବୁଲାନ୍ସକୁ ସାର୍ ଛାଡ଼ୁଛୁ, ଏମର୍ଜେନ୍ସି ସାର୍ ଆମେ ଡିସିପ୍ଲିନ୍ ମାନୁଛୁ ସାର୍, ସେମାନେ ଅଲରେଡ଼ି ପଡ଼ିକିନା ସେଇଠି ବସିଛନ୍ତି। ମୋର ବାଡ଼ ହେଇକି ଫସଲ କଲେ ଏଇଟା ସାର୍ କେମିତି ହେବ କହିଲେ? ତାଙ୍କୁ ସାର୍ କ'ଣ କରାଯିବା ଦରକାର? ଆପଣମାନେ ନିଜେ ଭାବିଲେ ଏଇ କଥାଟା। ଗୋଟେ ପିଲାଟାକୁ ନେଉଛ ତୁମେ, ନେଉଛ ରାତାରାତି ନେଇକି ତାକୁ ବାଡ଼ଉଛ କାହିଁ? ତା ଭିତରେ ଯଦି କିଛି କରିବାର ଥିଲା ଜେଲ ଏଠି ହାଜତ ଭିତରେ କଲନି ଭାଇ। କ୍ୟାମେରା ତୁମେ ନେଇକି ସିଆଡ଼େ କ୍ୟାମେରା ହଟିଲା ପରେ ସିଆଡ଼େ ଯାଇ କାମ କରୁଛ।
ପୋଲିସ ନ୍ୟାୟ ପରିବର୍ତ୍ତେ ବର୍ତ୍ତମାନ କ'ଣ ରଣନୀତି ପ୍ରସ୍ତୁତ କରୁଛି? ଜନତା ପୋଲିସ ମୁହାଁମୁହିଁ ହେବ?
ସେ ତାଙ୍କ ଭିତରେ ସାର୍ କଥା ହେଉଛନ୍ତି, ଭିତରେ କଥା କ'ଣ ଦେଖନ୍ତୁ, ସେ ଆପଣ ସେଠି କ୍ୟାମେରା ବି ଭିଜୁଆଲଟା ଦେଖନ୍ତୁ, ସେ କେମିତି ଘେରି ଠିଆ ଯେମିତି ଲାଠି ଚାର୍ଜ ପ୍ରୋଗ୍ରାମରେ ଅଛନ୍ତି ସାର୍। ଯଦି ବି ଅଛନ୍ତି, ମୁଁ ସତ କଥା ଯଦି
ଆପଣ କ'ଣ ପୋଲିସ ଯଦି ଦାବିବା ପାଇଁ ଚେଷ୍ଟା କରେ ଆପଣମାନେ କ'ଣ ଚୁପ୍ ହେଇଯିବେ?
ଚୁପ୍ ହେବି ସାର୍ କେମିତି କହୁନାହାନ୍ତି ସାର୍? ଆପଣଙ୍କର ଆପଣ ଚୁପ୍ ହେଇଥାନ୍ତେ, ଆପଣ ଚୁପ୍ ହେଇଥାନ୍ତେ, ଆମେ ଚୁପ୍ ହେଇଥାନ୍ତେ ସାର୍ କି ସାର୍?
ଆମର ଦାବି ସେ ପୁଲିସ କାରାଦଣ୍ଡ ପାଇବ, ନହେଲେ ଫାଶୀ ପାଇବ।
ପିଲା ଆଉ ଯଦି ନାଇଁ, କାରାଦଣ୍ଡ ହବନି, କାରାଦଣ୍ଡ ହବନି।
ପୋଲିସ ବର୍ତ୍ତମାନ କୌଣସି ଶୁଣିବାକୁ ଚେଷ୍ଟା କରୁନି କି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
ଆଉ ଯଦି ନ ଶୁଣିବାକୁ ଚେଷ୍ଟା କରୁଛନ୍ତି, ଆମେ ଏମିତି ରୋଡ଼ ବନ୍ଦ କରିବାଟା କରିବୁ, ବନ୍ଦ କରିବାଟା କରିବୁ ହେଲା ଯୋଉ ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଅଲୌକିକ, ଦେଖିପାରୁଥିବେ ଲୋକମାନଙ୍କ ମନରେ ଏବେ ବି ଆକ୍ରୋଶ ମଧ୍ୟ ଏଇ ଉତ୍ତେଜନା ଲାଗି ରହିଛି, କାହିଁକିନା ଯେଭଳି ଭାବରେ ଆପଣ କ'ଣ ଆଗେ ଯେହେତୁ ପୋଲିସ ସମ୍ପୂର୍ଣ୍ଣ ସଜାଗ ହୋଇଗଲାଣି ବା ତାଙ୍କର ଯେଉଁ ପୋଲିସ ସମ୍ପୂର୍ଣ୍ଣ ଟିମ୍କୁ ମଧ୍ୟ ସଜାଗ କରିଛି ଏବଂ କିଛି ଯେଉଁ ଲାଠି ଚାର୍ଜ ଭଳି ଏଭଳି କିଛି ଘଟଣା ଘଟିବାର ଯେହେତୁ ଅନୁମାନ କରାଯାଉଛି, ଗ୍ରାମବାସୀ ମଧ୍ୟ ଯାହା ସୂଚନା ଦେଉଥିଲେ, ଯାହା ସୂଚନା ଦେଉଥିଲେ ଏବଂ ଯାହା ଆଗକୁ କ'ଣ ଘଟିବ ତାର
ଓକେ ତାପସ, ଡିଜିପି ମଧ୍ୟ କହିଛନ୍ତି ଯେ ସିପିଙ୍କୁ ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଆସିବା ପରେ ଯାହା ରିପୋର୍ଟରେ ଉଲ୍ଲେଖ ରହିବ ବା ଏ ଘଟଣାର ତଦନ୍ତ ହେବ, ତଦନ୍ତ ପରେ ଯାହା ସ୍ପଷ୍ଟତା ଆସିବ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଲୋକଙ୍କର ଏଠି ଦାବି କ'ଣ ରହୁଛି ଯେତେବେଳେ ରାଜ୍ୟର ପୋଲିସ ମୁଖିଆ ଏ ଘଟଣାକୁ ନେଇ ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି ସିପିଙ୍କୁ ମୁଁ ତଥ୍ୟ ମାଗିଛି, ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଯାହା ପୋଲିସ ତାର ପରବର୍ତ୍ତୀ ଆଭିମୁଖ୍ୟ ଗ୍ରହଣ କରିବ, କିନ୍ତୁ ଲୋକଙ୍କର ଦାବି ବର୍ତ୍ତମାନ କ'ଣ ତାପସ, କ'ଣ ଚାହୁଁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ଦାବି ରହୁଛି ଯେ ରାକେଶକୁ ନ୍ୟାୟ କିଭଳି ମିଳିବ, କାହିଁକିନା ରାକେଶକୁ ଯେଉଁଭଳି ଭାବରେ ପୋଲିସ ଏଠି କହୁଛି, ପୋଲିସ ନିଜର ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରୁଛି, ତ କେତେବେଳେ ଯେଉଁ କହୁଛି ଯେ ନାଇଁ, ପୋଲିସ ପରିବାର ଲୋକଙ୍କୁ ପଇସାର ପ୍ରଲୋଭନ ଦେଖାଉଛି ଯେ ପଇସା ନିଅ, ଚାକିରି ନିଅ, ଆଉ ତମେ ଏ ଘଟଣାରେ ଆଉ କୌଣସି ପ୍ରକାର ମୁହଁ ଖୋଲନି ବା ଏ ଘଟଣାକୁ ଏଇଠି ହିଁ ରଫା ଦଫା କରିଦିଅ। କିନ୍ତୁ ଯେହେତୁ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ଯେଉଁ ଏଇ ଘଟଣାକୁ ମଧ୍ୟ ଚାପେଇ ଦେବା ପାଇଁ କୌଣସି ପ୍ରକାର ଉଦ୍ୟମ ମାଉସୀ, ଆପଣ ଆସିଛନ୍ତି, କେତେବେଳୁ ଆସିଲେଣି?
ଆମେ ଆଇଲୁଣି 2ଟାରୁ ବାବୁ, ଆଉ ଭାଷଣ ଦେଇପାରିବୁନୁ। ଏଇ କଥା କହି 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 4 ଦିନ ହେଲା ଆମେ ଏଠି ରହିଛୁ।
ପୋଲିସ କ'ଣ ଶୁଣୁନି?
କିଛି ଶୁଣୁନି। ତା ମା ବାପୁ ଭିତରକୁ ନେଇଯାଉଛି, ସେଥିରେ କ'ଣ ପଦ ଦିପଦ କହିଦେଉଛନ୍ତି। ପୁଣି ଏଠି ଗାଁ ଲୋକ ଯଦି ଅଭିନୟ କରି ଘରକୁ ପଳେଇଗଲେ, ପୁଣି ତା ମା ବାପା ଆମକୁ ଡରରେ ଗାଁ ଲୋକ ସହିତ ସିଏ ପଳେଇ ଯାଉଛନ୍ତି।
ଗୋଟେ କଥା କୁହାଯାଉଛି, ପୋଲିସ କହୁଛି ମୁଁ ରାକେଶକୁ ମାଡ଼ ମାରିନି, ଆମର କୌଣସି ଥାର୍ଡ ଡିଗ୍ରୀ ହେଇନି, ଆମେ ରାକେଶର ଦେହ ଖରାପ ଥିଲା, ଆମେ ହସ୍ପିଟାଲ ନେଇ
ମାରିକି, କିନ୍ତୁ ସିଏ ମାରିଛନ୍ତି, ମାରିକି ତା ଦେହ ଖରାପ, ସେମାନେ ମାରିକି ତା ଦେହ ଖରାପ କରିଛନ୍ତି ସବୁ, ତା ଶରୀର ଆଉ କିଛି ନାହିଁ। ତାର ଭଲ ପିଲାଟା ସେ ତ ଯାଇଛି, ତାର କ'ଣ ହେଇଥିଲା, ତାର ଆଗରୁ କିଛି ନଷ୍ଟ ବାଷ୍ଟ ହେଇନାହିଁ, କିନ୍ତୁ ସେଇ ପୋଲିସ ମାନେ ମାରିକିରି ତା ଦେହ ଖରାପ ପ୍ଲାନ୍।
ପାଇଁ ଏସବୁ ପ୍ଲାନ୍।